ବିଧାନସଭା ଚଲାଇ ଦେଉନି ବିଜେପି। ଆଜି ବି ହଟ୍ଟଗୋଳ, ନାରାବାଜି, କଳାପଟି ବାନ୍ଧି ବିଜେପି ବିଧାୟକଙ୍କ ହୋହଲ୍ଲା। ସେପଟେ ଧାନର ଏମ୍ଏସ୍ପି ପ୍ରସଙ୍ଗ ଉଠାଇଲା ଶାସକ ଦଳ। ବିଶୃଙ୍ଖଳା ଯୋଗୁଁ ଦିନ 12ଟା ଯାଏ ଗୃହ ମୁଲତବୀ। ସୁପରିଚାଳନା ପାଇଁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ରାଜ୍ୟ ପ୍ରତି ବାରମ୍ବାର ଅଣଦେଖା କରୁଛି କେନ୍ଦ୍ର। ବିଧାନସଭାରେ ପୁଣି ଉଠିଲା ଧାନର ଏମ୍ଏସ୍ପି ପ୍ରସଙ୍ଗ। ଧାନର କ୍ୱିଣ୍ଟାଲ ପିଛା 3500 ଟଙ୍କା କରିବାକୁ ଶାସକ ବିଜେଡିର ଦାବି। ଭେଟିବାକୁ ସମୟ ଦେଉନାହାନ୍ତି ପ୍ରଧାନମନ୍ତ୍ରୀ। ଚାଷୀଙ୍କୁ ହତାଦର, ମିଳୁନି ଉଚିତ ପ୍ରାପ୍ୟ। ମରଣ ଜନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ଦୀର୍ଘ ବର୍ଷ ଧରି ଚାଲିଛି କାମ, ଗଲାଣି 400 ଜୀବନ। ବିପର୍ଯ୍ୟସ୍ତ ସ୍ଥିତି ନେଇ ଟ୍ୱିଟ୍ କଲେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ। ପଶ୍ଚିମ ଓଡ଼ିଶାରେ ଅଛନ୍ତି ବିଜେପିର 5 ସାଂସଦ। 9 ବର୍ଷ ପରେ ବି କାମ ଅସମ୍ପୂର୍ଣ୍ଣ। ବିଜେପି ବିଧାୟକଙ୍କ ନୀରବତା ନେଇ ଉଠାଇଲେ ପ୍ରଶ୍ନ। ବିଜେଡିରେ ସାମିଲ ହେଲେ ବିଜେପି ଯୁବ ମୋର୍ଚ୍ଚାର ଦୁଇ ପଦାଧିକାରୀ। ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ଯାଜପୁର ଜିଲ୍ଲାର ଶତାଧିକ ବିଜେପି ନେତା ଓ କର୍ମୀ ବି ଧରିଲେ ଶଙ୍ଖ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟରେ ଅନୁପ୍ରାଣିତ। ନବୀନଙ୍କ ନୂଆ ଓଡ଼ିଶା ସ୍ୱପ୍ନକୁ ସାକାର କରିବାକୁ ହେଲେ ଦଳରେ ସାମିଲ। ରାଉରକେଲାରେ ଅଭାବନୀୟ ଘଟଣା। ଟଙ୍କା ନ ଦେବାରୁ ଦଶମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ହତ୍ୟା। ଗଣେଶ ଭସାଣି ପାଇଁ ଘରୁ ଆସି ରବିବାରଠାରୁ ନିଖୋଜ ଥିଲେ ରୁଦ୍ର ପାଢ଼ୀ। 3 ନାବାଳକ ସାଙ୍ଗ ଥାନାରେ ଅଟକ। ରଘୁନାଥପାଲି ଥାନା ପୁଲିସର ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଜାରି। ଗଜପତି ଜିଲ୍ଲା ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡର। ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ବୀଭତ୍ସ ହତ୍ୟା। ସ୍ୱାମୀ ପରେ ସ୍ତ୍ରୀକୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। 16 ଜଣଙ୍କୁ ଅଟକ ରଖି ପଚରାଉଚରା। ସାଇଣ୍ଟିଫିକ୍ ଟିମ୍ର ତନାଘନା। ପୁଣି ଜୋର ଧରୁଛି କାବେରୀ ନଦୀ ଜଳ ବିବାଦ ତାତି। ବିଭିନ୍ନ କନ୍ନଡ଼ ସଂଗଠନ ପକ୍ଷରୁ ବେଙ୍ଗାଲୁରୁ ବନ୍ଦ। ରାଜ୍ୟର 175ଟି ସଂଗଠନ ଓ ରାଜନୈତିକ ଦଳର ସମର୍ଥନ। ସଡ଼କ ପରିବହନ ନିଗମର ସମସ୍ତ ବସ୍ ଚଳାଚଳ ବନ୍ଦ।